ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀମାନଙ୍କ ସମସ୍ୟାକୁ ନେଇ ସାରା ଭାରତରେ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ର ସରକାର ଏହାକୁ ଦବାଇବାକୁ ଚେଷ୍ଟା କରୁଛନ୍ତି। ଏଣୁ ଆଜି ସମ୍ବଲପୁର ଯୁବ କଂଗ୍ରେସ ପକ୍ଷରୁ କର୍ମୀମାନେ ଏକ ରାଲିରେ ଆସି RDC office ଘେରାଉ କରିଥିଲେ। ସେମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧୀ ସ୍ଲୋଗାନମାନ ଦେଇଥିଲେ।
ଚାଷୀ ବନ୍ଦ କର। ନବୀନ ପଟ୍ଟନାୟକ ଦିଶାରୁ ବାହାରକୁ ବାହାର। ଗାନ୍ଧୀ ଜିନ୍ଦାବାଦ, ମୁର୍ଦାବାଦ। ଚାଷୀମାନଙ୍କୁ ନ୍ୟାୟ ମିଳିବ ଆମର ଦାବି, ଚାଷୀମାନଙ୍କୁ ନ୍ୟାୟ ମିଳିବ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ, ମାନିବ, ନ୍ୟାୟ ଚଳିବ।
ଚାଷୀମାନଙ୍କ ଦାବି ମାନି ନ ନେଲେ ଆଗକୁ କଂଗ୍ରେସ ତୀବ୍ରତର ଆନ୍ଦୋଳନ କରିବେ ବୋଲି ଯୁବ କଂଗ୍ରେସ ନେତାମାନେ କହିଥିଲେ। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ଏଥିରେ ଦାହ କରାଯାଇଥିଲା। ଜନମୁଖ ଅନଲାଇନ୍ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ। ନମସ୍କାର।